ମୁଁ ଶକ୍ତିପ୍ରସାଦ, ମୋ ଚ୍ୟାନେଲ୍ ଓଡ଼ିଆ ଇଗ୍ନୋ କ୍ଲାସେସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗଙ୍ଗବଂଶର ଦ୍ୱିତୀୟ ରାଜା, ତାଙ୍କ ନାମ ହେଲା ଦେବେନ୍ଦ୍ରବର୍ମାନ ରାଜରାଜଦେବ, ତାଙ୍କ ବିଷୟରେ ଜାଣିବା। ସମୟ ନଷ୍ଟ ନକରି ଚାଲନ୍ତୁ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ପଞ୍ଚମ ବଜ୍ରହସ୍ତଙ୍କ ପରେ ତାଙ୍କ ପୁତ୍ର ଦେବେନ୍ଦ୍ରବର୍ମାନ ରାଜରାଜଦେବ 1070 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ଉତ୍କଳର ସୋମବଂଶୀ ଏବଂ ବେଙ୍ଗୀର ଚାଲୁକ୍ୟମାନଙ୍କ ଦ୍ୱାରା ଆକ୍ରାନ୍ତ ହୋଇ ଦେବେନ୍ଦ୍ରବର୍ମାନ ରାଜରାଜଦେବ ଏକ ଦୃଢ଼ ନୀତି ଅନୁସରଣ କରିବା ପାଇଁ ବାଧ୍ୟ ହୋଇଥିଲେ। ସେ ପରେ ବେଙ୍ଗୀ ପର୍ଯ୍ୟନ୍ତ ଅଗ୍ରସର ହୋଇଥିଲେ ଏବଂ କୁଳତୁଙ୍ଗ ଚୋଡ଼ ବା ଦ୍ୱିତୀୟ ରାଜେନ୍ଦ୍ର ଚୋଡ଼ଙ୍କୁ ପରାସ୍ତ କରିଥିଲେ। ବାଧ୍ୟ ହୋଇ କୁଳତୁଙ୍ଗ ନିଜର କନ୍ୟା ରାଜସୁନ୍ଦରୀକୁ ଦେବେନ୍ଦ୍ର ବର୍ମନଙ୍କ ସହିତ ବିବାହ ଦେଇଥିଲେ। ଦୀର୍ଘାସ ଅଭିଲେଖରୁ ଜଣାଯାଏ ଯେ ରାଜରାଜଙ୍କର ଜଣେ ବ୍ରାହ୍ମଣ ମନ୍ତ୍ରୀ ତଥା ସେନାପତି ବେଙ୍ଗୀ, ଉତ୍କଳ, ଖିମିଣ୍ଡି, ଗିଡ୍ରିସିଙ୍ଗା, କୋଶଳ ଓ ଚୋଳମାନଙ୍କୁ ଅତି ସହଜରେ ବା ଦୟନୀୟ ଭାବେ ପରାସ୍ତ କରିଦେଇଥିଲେ। ଏକ ଦୁର୍ଦ୍ଧର୍ଷ ରାଜ୍ୟ ଜୟ ନୀତି ଅନୁସରଣ କରି ରାଜରାଜଦେବ ଗଙ୍ଗ ସାମ୍ରାଜ୍ୟରେ ସ୍ଥିରତା ଆଣିଥିଲେ। ତେଣୁ ସେ ପରମ ମହେଶ୍ୱର, ପରମ ଭଟ୍ଟାରକ, ମହାରାଜାଧିରାଜ, ତ୍ରିକଳିଙ୍ଗାଧିପତି ଆଦି ଉପାଧିରେ ଭୂଷିତ ହୋଇଥିଲେ। ପରିଶେଷରେ ସେ 1077 ମସିହାରେ ପ୍ରାଣତ୍ୟାଗ କରିଥିଲେ ଏବଂ ତାଙ୍କ ପରେ ଚୋଡ଼ଗଙ୍ଗଦେବ ରାଜା ହୋଇଥିଲେ। ତାଙ୍କ ବିଷୟରେ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୁଁ ଉପରେ I ବଟନରେ ତାଙ୍କ ଲିଙ୍କ୍ ଦେଇଦେଉଛି, ଆପଣ ଚାହିଁଲେ ସେଇଠୁ ଦେଖିପାରିବେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।